ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ବୁଲେଟିନ୍ ଆରମ୍ଭ କରିବା ଟୋକିଓ ଅଲିମ୍ପିକ୍ ସମ୍ପର୍କିତ ଖବରରୁ। ଜାଭଲିନ୍ ଥ୍ରୋ ଫାଇନାଲ ରାଉଣ୍ଡରେ ପ୍ରବେଶ କରିଛନ୍ତି ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରା। ଗ୍ରୁପ୍ ଏର ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ନୀରଜ ଚୋପ୍ରା ଗ୍ରୁପ୍ରେ ଶୀର୍ଷରେ ରହିବା ସହ ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ଗ୍ରୁପ୍ରେ ନୀରଜ 86.65 ମିଟର ଜାଭଲିନ୍ ଫିଙ୍ଗିଛନ୍ତି। ଏହି ଗ୍ରୁପ୍ରେ ଲିଜେଣ୍ଡାରୀ ଜୋହାନେସ୍ ଭେଟେର ସପ୍ତମ ସ୍ଥାନରେ ଅଛନ୍ତି। ପ୍ରଥମ ଥର ପାଇଁ ନୀରଜ ଚୋପ୍ରା ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଛନ୍ତି। ଟୋକିଓରେ ନୂଆ ଇତିହାସ ରଚିବେ କି ରାଣୀ ରାମପାଲଙ୍କ ଟିମ୍? ସମସ୍ତଙ୍କୁ ଚକିତ କରି ଅଲିମ୍ପିକ୍ ସେମିଫାଇନାଲରେ ପହଞ୍ଚିଥିବା ଭାରତୀୟ ମହିଳା ହକି ଦଳ ଆଜି ଭେଟିବ ୱାର୍ଲଡ ନମ୍ବର 2 ଆର୍ଜେଣ୍ଟିନାକୁ। ତିନି ତିନି ଥର ଅଲିମ୍ପିକ୍ସ ଗୋଲ୍ଡ ଜିତିଥିବା ଅଷ୍ଟ୍ରେଲିଆ ଦଳକୁ କ୍ୱାର୍ଟର ଫାଇନାଲରେ ମାତ୍ ଦେଇଥିଲା ମହିଳା ଟିମ୍। ତେଣୁ ଆଜିର ସେମିଫାଇନାଲ ପାଇଁ ବଢ଼ିଛି ଉତ୍କଣ୍ଠା। ଏପର୍ଯ୍ୟନ୍ତ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଥିବା ବନ୍ଦନା କଟାରିଆଙ୍କ ସହ କ୍ୟାପ୍ଟେନ୍ ରାଣୀ ରାମପାଲ, ଅଷ୍ଟ୍ରେଲିଆ ବିପକ୍ଷରେ ଗୋଲ୍ କରିଥିବା ଡ୍ରାଗ୍ ଫ୍ଲିକର ଗୁରଜିତ କୌରଙ୍କ ସହ ଓଡ଼ିଆ ଡିଫେଣ୍ଡର ଦୀପଗ୍ରେସ୍ ଏକ୍କା ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ରୋକିବେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ 2000 ଏବଂ 2016ରେ ଫାଇନାଲ ଖେଳିଥିଲେ ବି ଗୋଲ୍ଡ ଜିତିବାରେ ବିଫଳ ହୋଇଥିବା ଆର୍ଜେଣ୍ଟିନା ଉପରେ ଅଧିକ ଚାପ ରହିବ। ଟୋକିଓ ଅଲିମ୍ପିକ୍ସ ଆଜି 69 କିଲୋଗ୍ରାମ ବକ୍ସିଂ ବର୍ଗ ସେମିଫାଇନାଲ। ତୁର୍କୀର ସର୍ଭେନେଲିଙ୍କୁ ଭେଟିବେ ଭାରତୀୟ ମୁଷ୍ଟିଯୋଦ୍ଧା ଲଭଲିନା। ଭାରତ ପାଇଁ ଏକ ପଦକ ପକ୍କା କରିଥିବା ଭାରତୀୟ ମହିଳା ମୁଷ୍ଟିଯୋଦ୍ଧା ଲଭଲିନା ସେମିଫାଇନାଲ ଜିତିଲେ ରୌପ୍ୟ ପଦକ ପକ୍କା କରିବେ। କ୍ୱାର୍ଟର ଫାଇନାଲରେ ଲଭଲିନା ବୋରଗୋହେଁ ଚିନି ତାଇପେଇର ନିନ୍ ଚିନ୍ ଚେନ୍ଙ୍କୁ 4-1ରେ ହରାଇଛନ୍ତି। ଏହା ପୂର୍ବରୁ ଲଭଲିନା ଜର୍ମାନୀର ନାଦିଆ ଆପେଜକୁ ହରାଇଥିଲେ। 3-2ରେ ଜିତି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲେ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମ ଆଜିର ଯେଉଁ ମୁଖ୍ୟ ଆକର୍ଷଣ ରହିଛି, ଯାହା ଅପରାହ୍ନରେ ମ୍ୟାଚ୍ ହେବାକୁ ଅଛି, ରାଣୀ ରାମପାଲଙ୍କ ଟିମ୍ ଏଥର ମାତ ଦେଉଛି କି ନାହିଁ ଆର୍ଜେଣ୍ଟିନା ଟିମ୍କୁ? ଆପଣଙ୍କୁ କ'ଣ ଲାଗୁଛି, ଏଥର କେମିତି କ'ଣ ନିଜର ସ୍ଥାନକୁ ପକ୍କା କରିପାରନ୍ତି ଅଲିମ୍ପିକରେ ଓଡ଼ିଆ ମହିଳା ହକି ଟିମ୍?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଚମତ୍କାର ଆରମ୍ଭ ହେଇଛି ଆଜି ଦିନର। ନୀରଜ ଚୋପ୍ରା ଜମେଇ ଦେଇଛନ୍ତି, ଯେମିତି କହେ ଶୁଭ ଅନୁକୂଳ ହବା କଥା, ଶୁଭ ଅନୁକୂଳ କରିଦେଇଛନ୍ତି ଏବଂ ଗୋଟିଏ ଥ୍ରୋରେ ମେଡାଲ ରାଉଣ୍ଡକୁ ଉନ୍ନୀତ ହେବାର ଏକ ବିରଳ ସଫଳତା ନୀରଜ ହାସଲ କରିଛନ୍ତି। ସ୍ୱାଧୀନ ଭାରତ ପାଖରେ ଗୋଟିଏ ବି ଆଥଲେଟିକ୍ସ ମେଡାଲ ନାହିଁ। ତେଣୁ ସେଇ ଯୋଉ ଆଥଲେଟିକ୍ସ ମେଡାଲ ଜିତିବା ପାଇଁ ଆମର ଯୋଉ ପ୍ରୟାସ ରହିଛି ଦୀର୍ଘ ବର୍ଷ ଧରି, 1948 ଲଣ୍ଡନ ଅଲିମ୍ପିକ ଆଜି ପର୍ଯ୍ୟନ୍ତ ଆମେ ଯେହେତୁ ଆଥଲେଟିକ୍ସରେ ମେଡାଲ ଜିତିନାହୁଁ, ତେଣୁ ନୀରଜଙ୍କର ଯୋଉ ଶୁଭ ଆରମ୍ଭ ଆଜିର ଦିନରେ, ମୋ ମନ ହଉଛି ଏ ରାଣୀ ରାମପାଲଙ୍କ ଦଳ ପର୍ଯ୍ୟନ୍ତ ଯିବ, ଅପରାହ୍ନ ପର୍ଯ୍ୟନ୍ତ ଏ ଧାରା ଗତି କରିବା ଦରକାର, ଗତି କରିବ ବୋଲି ମୋର ବିଶ୍ୱାସ। ଆଉ ନୀରଜ ନିହାତି ଭାବରେ, ଯେମିତି ଆପଣ କହୁଥିଲେ, ଭେଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି, ପାଖାପାଖି 1 ମିଟରର ଅଧିକ ଥ୍ରୋ ବା ଚମତ୍କାର ଥ୍ରୋ ଦ୍ଵାରା ଭେଟରଙ୍କୁ ପଛରେ ପକେଇ 1 ନମ୍ବର ଖେଳାଳି ଭାବରେ ଫାଇନାଲ ରାଉଣ୍ଡକୁ, ମେଡାଲ ରାଉଣ୍ଡକୁ ନୀରଜ ଉନ୍ନୀତ ହେବା, 23 ବର୍ଷୀୟ ଖେଳାଳି, ପ୍ରଥମ ଅଲିମ୍ପିକ ତାଙ୍କ ପାଇଁ, ବିଶ୍ୱ ଜୁନିୟର ଚାମ୍ପିୟନ ରହିସାରିଛନ୍ତି। ତେଣୁ ନିହାତି ଭାବରେ ଏକ ବଢିଆ ଆରମ୍ଭ ବୁଧବାର ହେଇସାରିଛି ଭାରତୀୟ ଦଳ ସକାଶେ। ଭାରତୀୟ ପ୍ରତିଯୋଗୀ ନିହାତି ଭାବରେ ଆ ପରଠାରୁ, ନୀରଜଙ୍କ ପ୍ରଦର୍ଶନ ପରଠାରୁ ଉତ୍ସାହିତ ହେବେ। ଆଉ ଯେମିତି ଆପଣ କହୁଥିଲେ, ନିହାତି ଭାବରେ ରାଣୀ ରାମପାଲଙ୍କ ଦଳ ପାଇଁ ହରେଇବାର କିଛି ନାହିଁ। ଇତିହାସ ରଚନା କରିସାରିଛନ୍ତି ଭାରତୀୟ ମହିଳା ହକି ଦଳ। ତେଣୁ ସବୁତକ ଚାପ ଆର୍ଜେଣ୍ଟିନା ଉପରେ, ପ୍ରତିଷ୍ଠା ବଞ୍ଚେଇବାର ଅଛି ତାଙ୍କର, ବିଶ୍ୱ ରାଙ୍କିଙ୍ଗକୁ ବଞ୍ଚେଇକିରି ସମ୍ମାନ ଦେଇକି ଖେଳିବାର ଅଛି। ତେଣୁ ସବୁତକ ଚାପ ନିହାତି ଭାବରେ ଆର୍ଜେଣ୍ଟିନା ଉପରେ ପଡିବ। ଭାରତୀୟ ଦଳ ସେମିଫାଇନାଲକୁ ପ୍ରବେଶ କରି ପ୍ରଥମ ଥର ପାଇଁ ସେମିଫାଇନାଲ ଖେଳି ଏକ ଇତିହାସ ରଚନା କରିସାରିଛି। ତେଣୁ ରାଣୀ ରାମପାଲଙ୍କ ଦଳ ପାଖରେ କିଛି ହରେଇବାର ନାହିଁ, ଖାଲି ବର୍ତ୍ତମାନ ଅଧିକରୁ ଅଧିକ ସୁବର୍ଣ୍ଣ ଅଧ୍ୟାୟ ଯୋଡିବାର କଥା ରହିଛି। ତେଣୁ ମୁଁ ଭାବିବି ନିହାତି ଭାବରେ ଏକ ଚମତ୍କାର ଖେଳ, ସମଷ୍ଟିଗତ ଖେଳ ଯେମିତି ଆମେ ଦେଖିଥିଲୁ।
ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆମେ ହକି କଥା କହୁଛେ କିମ୍ବା ଅନ୍ୟ ଖେଳ କଥା କହୁଛେ, ଆଜି ଦିନର ତ ଶୁଭ ଆରମ୍ଭ ହୋଇଯାଇଛି ଯେମିତି ଆପଣ କହୁଥିଲେ, କିନ୍ତୁ ଅନ୍ୟପଟରେ ଯଦି ଲଭଲିନାଙ୍କ ଉପରେ ନଜର ପକାଇବା, ଭାରତୀୟ ମୁଷ୍ଟିଯୋଦ୍ଧାଙ୍କ ଉପରେ, ପୂର୍ବରୁ ସେ ଚୀନର ତାଇପେଇର ଖେଳାଳିଙ୍କୁ ମଧ୍ୟ ହରାଇ ସାରିଛନ୍ତି ଏବଂ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। 3-2ରେ କ୍ୱାର୍ଟର ଫାଇନାଲକୁ ହରାଇ ଚୀନି ତାଇପେଇଙ୍କୁ, ଏହା ପୂର୍ବରୁ ଜର୍ମାନୀର ନାଦିଆ ଆପେଜକୁ ମଧ୍ୟ ହରାଇଥିଲେ। ଆଜିର ତାଙ୍କର ଖେଳଠୁ କ'ଣ ଆଶା କରାଯାଉଛି?
11ଟା ବେଳେ ତାଙ୍କର ସେମିଫାଇନାଲ ବାଉଟ୍। ଅଲିମ୍ପିକ ଇତିହାସରେ କୌଣସି ଭାରତୀୟ ପୁରୁଷ ହୁଅନ୍ତୁ କି ମହିଳା ଯାଇନାହାନ୍ତି ଫାଇନାଲକୁ। ଆମର ଦୁଇଟି ଅଲିମ୍ପିକ ମେଡାଲ ରହିଛି ବକ୍ସିଂରେ, ସିଏ ବ୍ରୋଞ୍ଜ ବିଜେନ୍ଦ୍ର ସିଂ ଏବଂ ମ୍ୟାରିକମଙ୍କ ପାଖରୁ ଆସିଥିଲା, ଦୁଇଟି ଯାକ ଥିଲା ବ୍ରୋଞ୍ଜ। ଦୁଇ ଜଣ ଯାକ ସେମିଫାଇନାଲରେ ପରାଜିତ ହୋଇଥିଲେ। ତେଣୁ ଇତିହାସ ରଚନା କରିବାର ଆଉ ଏକ ସୁଯୋଗ ଲଭଲିନାଙ୍କ ପାଇଁ ରହିଛି। 23 ବର୍ଷିୟା ଖେଳାଳି, ଯୁବା ଖେଳାଳି, ଡେଙ୍ଗା, ଚମତ୍କାର ଭାବରେ ପଞ୍ଚ ମାରନ୍ତି ଏବଂ ଟିକିଏ ସାମାନ୍ୟ ଦୂରେଇ ଦୂରେଇ ରହିକି ଅପେକ୍ଷା କରନ୍ତି ପ୍ରତିପକ୍ଷକୁ ଭୁଲ କରିବା ପାଇଁ। ଗାର୍ଡ ସାମାନ୍ୟ ତଳ ହେଲା ମାତ୍ରକେ ଇଏ ପଞ୍ଚ ଲଗେଇବା ପାଇଁ ଧୁରନ୍ଧର ଲଭଲିନା। ଯେପରି ଭାବରେ ତାଙ୍କର ସେମିଫାଇନାଲ ସୁନିଶ୍ଚିତ ହେଲା ପରେ ଯୋଉ ସମୟ ମିଳିଛି, ଯୋଉ ଗ୍ୟାପ୍ ମିଳିଥିଲା, ନିହାତି ଭାବରେ ଆହୁରି ସିଏ ସତେଜ ଥିବେ ଏବଂ ଆଜି ଏକ ଚମତ୍କାର ତାଙ୍କ ପାଖରୁ ପ୍ରଦର୍ଶନ ମୁଁ ଆଶା କରୁଛି ଏବଂ ପ୍ରଥମ ଭାରତୀୟ ବକ୍ସର ହିସାବରେ ଅଲିମ୍ପିକର ଫାଇନାଲରେ ପ୍ରବେଶ କରିବେ ବୋଲି ମୋର ବିଶ୍ୱାସ। ଲଭଲିନାଙ୍କ ପାଖରୁ ଚମତ୍କାର ଏକ ଖେଳ ଦେଖିବା ପାଇଁ ମୁଁ ଆଶା। ତୁର୍କୀର ଖେଳାଳି ନିହାତି ଭାବରେ ଅନୁଭୂତି ଏବଂ ଅଭିଜ୍ଞତା ଦୃଷ୍ଟିରୁ ଅଧିକ ହେଲେ ମଧ୍ୟ ଲଭଲିନା ତାଙ୍କ ଯେହେତୁ ସେ ଜାଣି ସାରିଛନ୍ତି ମୋ ପାଖରେ ପଦକ ନିଶ୍ଚିତ ହୋଇସାରିଛି, ତେଣୁ ଆହୁରି ଫିୟରଲେସଲି, ଆହୁରି ଖୋଲା ମନରେ ଏବଂ ବିନା କିଛି ଚାପରେ ସେ ଖେଳିବେ। ଏବଂ ମୋର କାହିଁ ମନେ ହେଉଛି ଯେମିତି ନୀରଜଙ୍କ ପାଖରୁ ଏକ ବଢିଆ ଆରମ୍ଭ ହେଇସାରିଛି, ଲଭଲିନାଙ୍କ ଯାଏଁ ମଧ୍ୟ ସେ କଥା ଗଡ଼ିବ ଏବଂ ସେ କଥା ମଧ୍ୟ ଅପରାହ୍ନ 3:30 ଯାଏଁ ଗଡ଼ିବ, ରାଣୀ ରାମପାଲ ଯେତେବେଳେ ଦଳକୁ ନେଇକି ଓହ୍ଲେଇବେ ଟର୍ଫରେ ଖେଳିବା ସକାଶେ ସେମିଫାଇନାଲ ମ୍ୟାଚ୍।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆଲୋଚନାରେ ଭାଗ ନେଇଥିବାରୁ। ଯେହେତୁ ଦିନର ଆରମ୍ଭ ଭଲରେ ହୋଇସାରିଛି, ତ ଅନୁମାନ କରାଯାଉଛି ଏହା ପରବର୍ତ୍ତୀ ସମୟରେ ଯେତେ ଗୁଡ଼ିଏ ମ୍ୟାଚ୍ ଅଛି, ଯେଉଁମାନେ କଣ୍ଟେଷ୍ଟାଣ୍ଟ ଅଛନ୍ତି, ଯେଉଁମାନେ ଖେଳାଳି ଅଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ ବି ଏଇଟା ପ୍ରତିଫଳନ ହେବ ଏବଂ ଆଶା ମଧ୍ୟ କରାଯାଉଛି ଏଥର ଅଧିକ ପଦକ ନେଇ। ପରବର୍ତ୍ତୀ ଖବରକୁ ଆସିବା। ଭାରତ ଇଂଲଣ୍ଡ ମଧ୍ୟରେ ଆଜିଠାରୁ ଆରମ୍ଭ ହେବ 5 ଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। ନଟିଂହାମରେ ଖେଳାଯିବ ମ୍ୟାଚ୍। ହେଲେ ଟେଷ୍ଟ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଟିମ୍ରେ ଲାଗି ରହିଛି ଆହତ ସମସ୍ୟା। ଶୁଭମନ ଗିଲ୍, ୱାଶିଂଟନ ସୁନ୍ଦର ଏବଂ ଅଭେଶ ଖାନ ଆହତ କାରଣରୁ ପୁରା ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ସେହିପରି ମୟଙ୍କ ଅଗ୍ରୱାଲ ମଧ୍ୟ ଆହତ ଯୋଗୁଁ ପ୍ରଥମ ଟେଷ୍ଟ ଖେଳିପାରିବେ ନାହିଁ। ଶୁଭମନ ଗିଲ୍ ଏବଂ ସୁନ୍ଦରଙ୍କ ସ୍ଥାନରେ ପୃଥ୍ୱୀ ଶ ଏବଂ ସୂର୍ଯ୍ୟକୁମାର ଯାଦବ ଇଂଲଣ୍ଡ ଯାଇଥିଲେ ବି ତୃତୀୟ ଟେଷ୍ଟରୁ ହିଁ ଟିମ୍ ପାଇଁ ଉପଲବ୍ଧ ହେବେ। ଏବେ ମୟଙ୍କ ସ୍ଥାନରେ ରୋହିତ ଶର୍ମାଙ୍କ ସହ କିଏ ଇନିଂସ ଓପନ କରିବ, ତାହା ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ। ମୟଙ୍କ ସ୍ଥାନରେ ଲୋକେଶ ରାହୁଲ କିମ୍ବା ହନୁମା ବିହାରୀ ଓପନ କରିପାରନ୍ତି। ଖୋଲିବ କି ଶ୍ରୀମନ୍ଦିର? ଅନଲକ୍ରେ ମନ୍ଦିର ଖୋଲିବା ନେଇ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ଗୋଟିଏ ପଟେ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କ ପାଇଁ ଅସ୍ଥାୟୀ ସେଡ୍ ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଭକ୍ତଙ୍କ ଦର୍ଶନ ପାଇଁ ଏସ୍ଓପିକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଦିନ 11ଟାରେ ଶ୍ରୀମନ୍ଦିର ଖୋଲିବା ନେଇ ବସିବ ଭର୍ଚୁଆଲ ବୈଠକ। ଏସ୍ଓପି ଆଧାରରେ ଅଗଷ୍ଟ 16 ତାରିଖ ପରେ ଆରମ୍ଭ ହୋଇପାରେ ଦର୍ଶନ ବ୍ୟବସ୍ଥା। କରୋନାର ପ୍ରଥମ ଲହର ପରେ ଯେଉଁଭଳି ଭାବେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା, ସେହି ନିୟମାବଳୀ ଅନୁସାରେ ଭକ୍ତମାନେ ଦର୍ଶନ କରିବେ। କଟକ ଜିଲ୍ଲାରେ ଆଜିଠାରୁ ଖୋଲିଛି ସମସ୍ତ ଧର୍ମାନୁଷ୍ଠାନ। ସକାଳୁ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି। ହେଲେ କଟକ ସହରରେ କୌଣସି ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ନାହିଁ। ସହରରେ ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି ନେବ ସିଏମ୍ସି। ଜିଲ୍ଲାରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି ମା ଚର୍ଚ୍ଚିକା ଭଟ୍ଟାରିକା ପୀଠ, ମା ବାବା ଧବଳେଶ୍ୱରଙ୍କ ପୀଠ। କୋଭିଡ କଟକଣା ମଧ୍ୟରେ ଖୋଲିଛି ସମସ୍ତ ଧର୍ମାନୁଷ୍ଠାନ। ପ୍ରାୟ 3 ମାସରୁ ଅଧିକ ସମୟ ଧରି ବନ୍ଦ ରହିଥିଲା ସମସ୍ତ ଧର୍ମାନୁଷ୍ଠାନ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ 3 ମାସ ପରେ ଖୋଲିଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଦୀର୍ଘଦିନ ହେଲା ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ବନ୍ଦ ରହିଥିବାରୁ ଭକ୍ତମାନେ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ। ମନ୍ଦିର ଚୂଡ଼ାରେ ଲାଗିଥିବା ମାଙ୍କ ଧ୍ୱଜାକୁ ଦର୍ଶନ କରି ଫେରୁଥିଲେ। ମନ୍ଦିର ଖୋଲିବା ପରେ ଭକ୍ତମାନେ ମା ସମଲେଶ୍ୱରୀଙ୍କ ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି। ତେବେ କୋଭିଡ ପାଇଁ ଗର୍ଭଗୃହ ଭିତରକୁ ଯିବା ପାଇଁ ଭକ୍ତଙ୍କୁ ବାରଣ କରାଯାଇଛି। ବାହାରୁ ମନ୍ଦିର ଭିତରକୁ ପୂଜା ସାମଗ୍ରୀ ମଧ୍ୟ ଭକ୍ତମାନେ ନେଇ ଯାଇପାରିବେ ନାହିଁ। ସକାଳ 6ଟାରୁ 11:30 ଏବଂ ମଧ୍ୟାହ୍ନ 3ଟାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲା ରହୁଛି। ପ୍ରତି ସୋମବାର ମନ୍ଦିର ବିଶୋଧନ ପାଇଁ ବନ୍ଦ ରହିବ।
ଆଜିଠୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଖୋଲିଲା ସମସ୍ତ ଧର୍ମାନୁଷ୍ଠାନ। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ ମନ୍ଦିର ସହ ଜିଲ୍ଲାରେ ଥିବା ସମସ୍ତ ମନ୍ଦିର ଭକ୍ତଙ୍କ ପାଇଁ ଖୋଲିଛି। ଦୀର୍ଘ 3 ମାସ ପରେ କୋଭିଡ କଟକଣା ମଧ୍ୟରେ ସମସ୍ତ ମନ୍ଦିର ଖୋଲିଛି। ଜିଲ୍ଲା ପ୍ରଶାସନର ନିୟମ ଅନୁଯାୟୀ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ନିକଟରୁ ଧାଡ଼ି କରି ଭିତରକୁ ପ୍ରବେଶ କରୁଛନ୍ତି। ତେବେ ଶ୍ରଦ୍ଧାଳୁମାନେ ଜଗମୋହନ ପର୍ଯ୍ୟନ୍ତ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ବୃଦ୍ଧ, ଗର୍ଭବତୀ ଏବଂ 10 ବର୍ଷରୁ କମ୍ ବୟସର ପିଲାଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ବାରଣ କରାଯାଇଛି। ମନ୍ଦିର ପରିସରରେ ସ୍ୱତନ୍ତ୍ର ପୂଜାବିଧି, ପ୍ରସାଦ ସେବନ, ଏକାଧିକ ବ୍ୟକ୍ତି ଏକତ୍ର ହେବା ଉପରେ କଟକଣା ଲଗାଯାଇଛି। ତେବେ ଦୀର୍ଘଦିନ ପରେ ମନ୍ଦିର ଖୋଲିଥିବାରୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସେବାୟତ ଓ ଭକ୍ତ ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। କରୋନା କଟକଣା କୋହଳ ହୋଇଛି। ଏହାପରେ ରାଜ୍ୟର କିଛି ସ୍ଥାନରେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲିଛି। କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁର ମା ତାରିଣୀଙ୍କ ମନ୍ଦିର ଏପର୍ଯ୍ୟନ୍ତ ଖୋଲିନାହିଁ। ଫଳରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଶ୍ରଦ୍ଧାଳୁ ଆସୁନଥିବାରୁ ଏଠାରେ ଥିବା ଶତାଧିକ ଉଠା ଭୋଗ ଦୋକାନୀ ଦୁର୍ଦ୍ଦିନରେ କାଳ କାଟୁଛନ୍ତି।
କରୋନା କଟକଣା କୋହଳ ହୋଇଛି ଏବଂ ଅନ୍ୟ ସ୍ଥାନରେ ଖୋଲିଛି ମନ୍ଦିର। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କେନ୍ଦୁଝରର ଆରାଧ୍ୟା ଦେବୀ, କେନ୍ଦୁଝରର ପ୍ରମୁଖ ଶକ୍ତିପୀଠ ଘଟଗାଁର ମା ତାରିଣୀଙ୍କ ମନ୍ଦିର ସମ୍ମୁଖରେ। ଏଠାରେ ମା ତାରିଣୀଙ୍କ ମନ୍ଦିର ଏଯାଏଁ ଖୋଲିନି। ଏ ସମ୍ପର୍କରେ ଆସନ୍ତୁ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ଆପଣ ଆସିଥିଲେ ମାଙ୍କ ଦର୍ଶନ ପାଇଁ, ମନ୍ଦିର ଖୋଲିନି, କ'ଣ କହିବେ?
ଖୋଲିଥିଲେ ଟିକେ ଭଲ ହେଇଥାନ୍ତା ଆଜ୍ଞା। ଆମେ ବହୁତ ଦିନ ହେଲା ଦର୍ଶନ କରିପାରୁନୁ ମାଆଙ୍କୁ, ତେଣୁକରି ଆମେ ଟିକେ ବର୍ତ୍ତମାନ ଦୁଃଖିତ।
ମା କେତେ ପ୍ରତ୍ୟକ୍ଷ ଦେବୀ?
ହଁ, ପ୍ରତ୍ୟେକ ଦେବୀ ସେ ଆପଣଙ୍କୁ ଯାହା ହେଲା ଇଏ ଯେତେବେଳେ ମାନସିକ ଫାନସିକ କଲେ ଟିକେ ସବୁକିଛି ଆମେ ଉପକୃତ ହଉ।
କ'ଣ କହିବେ, ଇଏ ଅନ୍ୟ ସ୍ଥାନରେ ମନ୍ଦିର ଖୋଲିଲାଣି, ବର୍ତ୍ତମାନ କରୋନା କଟକଣା କୋହଳ ହୋଇଛି, କ'ଣ କହିବେ? ସରକାରଙ୍କୁ କ'ଣ ନିବେଦନ କରିବେ?
ନାଇଁ, ସରକାରଙ୍କୁ ନିବେଦନ କରିବେ, ସେଟା ମନ୍ଦିର ଟିକେ ଖୋଲିଲେ ଟିକେ ଭଲ ହୁଅନ୍ତା ବୋଲି ଭଲ, ସମସ୍ତେ ଟିକେ ଉପକୃତ ହୁଅନ୍ତେ।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ କୋଉଠୁ ଆସିଥିଲେ ଏବଂ ମା ତାରିଣୀଙ୍କ ଦର୍ଶନ କରିପାରିଲେନି, କ'ଣ କହିବେ?
ଆମେ ଆସିଛୁ ଆଜ୍ଞା 50 କିଲୋମିଟର ଦୂରରୁ। ଆମେ ଶୁଣିବାକୁ ପାରିଲୁ ଯେ ମନ୍ଦିର ଖୋଲିଲାଣି ବୋଲି ଆମେ ଏମିତି କହିକି ସକାଳୁ ଭୋରୁ ପଳେଇ ଆସିଲୁ, କିନ୍ତୁ ମନ୍ଦିର ଖୋଲା ଯାଇନି।
କହିବେ ଯେ ଏତେ ଦିନ
ଆଉ ଆମେ ଏଇଠି ମାଆଙ୍କୁ ଏଇ ପଦାରେ ଦର୍ଶନ କରିକି ଯାଉଛୁ, ଆଉ କ'ଣ କରିବୁ?
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛୁ ତୁରନ୍ତ ଆମକୁ ମାଆଙ୍କୁ ଦର୍ଶନ କରନ୍ତୁ।
କେତେ ଦିନ ମନ୍ଦିର ବନ୍ଦ ଅଛି କି?
ମନ୍ଦିର ତ ଆଜ୍ଞା ବହୁତ ଦିନ ହେଲା ବନ୍ଦ ହେଲାଣି।
ବନ୍ଦ ଅଛି।
ଆଜ୍ଞା।
ବ୍ୟବସାୟୀ ସଂଘର ଜଣେ କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ? କେତେ ଜଣ ଏଇଠି ୟା ଉପରେ ନିର୍ଭର କରନ୍ତି, କେତେ ଜଣ ବ୍ୟବସାୟୀ ନିର୍ଭର କରନ୍ତି, କେତେ ଅସୁବିଧାରେ ସେମାନେ କାଳ କାଟୁଛନ୍ତି?
ଆମେ ଆଜ୍ଞା ଦୀର୍ଘ 18 ବର୍ଷ 20 ବର୍ଷ ହେଲାଣି ଦୋକାନ ଉପରେ ନିର୍ଭର କରିକି ଚଳୁଛୁ। ଗୋଟେ ଦୋକାନ ଉପରେ 10ଟା ଫ୍ୟାମିଲି କି 12ଟା ଫ୍ୟାମିଲି ନିର୍ଭର କରିକି ଚଳୁଛନ୍ତି। ଯେହେତୁ ମାଆଙ୍କ ମନ୍ଦିର ବନ୍ଦ ଅଛି, ତେଣୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବି କମିଯାଇଛି। ତେଣୁ ଆମ ବେପାର ଉପରେ ବି ବହୁତ ବାଧା ସୃଷ୍ଟି ହେଉଛି। ତେଣୁ ଆମେ ଯଥାଶୀଘ୍ର ମାନ୍ୟବର ସରକାରଙ୍କୁ ନିବେଦନ କରୁଛୁ ଯେ ଯଦି ମନ୍ଦିର ଖୋଲିଯାଆନ୍ତା, ଆମ ବ୍ୟବସାୟୀ ସଂଘ ବି ଟିକେ ଖୁସି ହୁଅନ୍ତା।
ଦର୍ଶକମାନେ ଏବଂ ଶ୍ରଦ୍ଧାଳୁମାନେ ଏବଂ ବ୍ୟବସାୟୀ ସଂଘର ଯେଉଁ କର୍ମକର୍ତ୍ତା ଯାହା କହୁଥିଲେ ଯେ ଅତି ଶୀଘ୍ର ମା ତାରିଣୀଙ୍କ ମନ୍ଦିର ଖୋଲିଲେ ସମସ୍ତେ ଉପକୃତ ହୁଅନ୍ତେ, ଦର୍ଶକମାନେ ମାଆଙ୍କର ଦର୍ଶନ ଲାଭ କରି କୃପା ଲାଭ କରିପାରନ୍ତେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି, ନେଇଯିବା ଆଉ ଏକ ଛୋଟ ବିରତି।
ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ଅନ୍ୟ ଜାତିରେ ପ୍ରେମ ବିବାହ କରିବାରୁ 25,60,000 ଟଙ୍କା ଫାଇନ୍। ଏଥିସହ ଗାଁରେ ଦମ୍ପତିଙ୍କୁ ନିଆଁ ପାଣି ବାସନ୍ଦ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଳିଆମେଣ୍ଟା ପଞ୍ଚାୟତର ନିଆଳିଝରଣ ଗାଁରେ। ସେପଟେ ଗାଁ ଲୋକଙ୍କ କଷଣରେ ଅତିଷ୍ଠ ହୋଇ ଶେଷରେ ଗାଁ ଛାଡ଼ି ମାମୁଁ ଘରେ ଆଶ୍ରୟ ନେଇଛନ୍ତି ଦମ୍ପତି। ନିଆଳିଝରଣ ଗାଁର ମହେଶ୍ୱର ବାସ୍କେ 6 ମାସ ତଳେ ନାଗାଡିହି ଗାଁର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରି ବାହାରେ ରହୁଥିଲେ। ତେବେ ସେ ସ୍ତ୍ରୀଙ୍କୁ ନେଇ ଘରକୁ ଫେରିବା ପରେ ଅନ୍ୟ ଜାତିରେ ବିବାହ କରିଥିବାରୁ ଗାଁ ଲୋକେ ଦମ୍ପତିଙ୍କୁ ନିଆଁ ପାଣି ବାସନ୍ଦ କରିବା ସହ ମହେଶ୍ୱରଙ୍କୁ 25,60,000 ଟଙ୍କା ଜରିମାନା କରିଥିଲେ। ଆର୍ଥିକ ସ୍ୱଚ୍ଛଳ ନଥିବା ମହେଶ୍ୱର ଏତେ ଟଙ୍କା ଦେବାକୁ ଅକ୍ଷମ ଥିଲେ ଏବଂ ଗାଁରେ ନିଆଁ ପାଣି ବାସନ୍ଦ କାରଣରୁ ଅତିଷ୍ଠ ହୋଇ ସ୍ତ୍ରୀଙ୍କୁ ନେଇ ଗାଁ ଛାଡ଼ି ଗୋଡ଼ସିଙ୍ଗାରେ ଥିବା ନିଜ ମାମୁଙ୍କ ଘରେ ଆଶ୍ରୟ ନେଇଛନ୍ତି।
ଆମେ ହେଲୁ ସାନ୍ତାଳୀ, ମୁଣ୍ଡା ଜାତିର ଝିଅକୁ ବାହା ହେଇଛି ବୋଲି ଗାଁ ଲୋକ ଯେତେବେଳେ ଗାଁକୁ ଯେତେବେଳେ ଆସିଲୁ, ଗାଁ ଲୋକମାନେ ଏଥିରେ ବିରୋଧ କଲେ ଆମକୁ। ଯେତେବେଳେ ଆମେ ଅଲଗା ହେଲୁ ନାହିଁ, ସେଥିପାଇଁ ଆମେ ଦେଶ ବାବଦକୁ 60,000 ଟଙ୍କା ଜୋରିମାନା ଆଉ ଝିଅର କ୍ଷତିପୂରଣ ନିମିତ୍ତ 25 ଲକ୍ଷ ଟଙ୍କା ଆମକୁ ଜୋରିମାନା କରିଛନ୍ତି।
ତାପରେ ସେମାନେ କହିଛନ୍ତି ମୋତେ, ତମେ କହିବ 25 ଲକ୍ଷ ଦେଲେ ମୁଁ ଯିବି ଘରକୁ, ସେମିତି କହିବୁ ବୋଲି ସେମାନେ ମୋତେ କହିଲେ। ତାପରେ ମାନେ ଗାଁ ଲୋକମାନେ କହିଛନ୍ତି 60,000 ଆମକୁ ଜରିମାନା କରିବୁ।
ଆମ ଭଣଜାର ତ କିଛି ସେମିତି ରୋଜଗାର ନାହିଁ। ସେ ତ ମାନେ ଦିନକିଆ ମଜୁରୀ ଯାଇକି ଖଟୁଛନ୍ତି, ସେମାନେ ଆଣିଲେ ଖାଇଲେ ଖାଉଛନ୍ତି, ନା ହେଲା ନାହିଁ। ଆଉ ସେମାନେ 25 ଲକ୍ଷ ଟଙ୍କା ପାଇବେ କେଉଁଠୁ? ଆଉ ସେଇଠୁ ସେ ପଳେଇ ଆସିଛନ୍ତି ଇଆଡ଼େ ଆମ ଘରକୁ। ଆଉ ସେଠୁ ତାଙ୍କ ସମସ୍ତଙ୍କ ନାଁରେ କେସ୍ କରିଦେଇଛନ୍ତି।
କରୋନା କାଳରେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଯୋଗ କରନ୍ତୁ। ଯୋଗ ଦ୍ୱାରା ଶରୀରରେ ବଢ଼ିଥାଏ ରୋଗ ପ୍ରତିଷେଧକ ଶକ୍ତି। ପ୍ରତିଦିନ ସକାଳେ କିଛି ସମୟ ଯୋଗ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୀବନ ଯୋଗ।
ପ୍ରତ୍ୟେକ ଦିନ ଆମେ ଯଦି ଯୋଗ କରିବା, ତାହେଲେ ଆମ ଶରୀର ଏକ ଯୋଗଯୁକ୍ତ ଶରୀର ହେଇଯିବ। ତାହେଲେ ଆମେ ସହଜରେ ଆମେ ଜୀବନକୁ ଆମେ ସହଜରେ ବୁଝିପାରିବା। ଚାଲନ୍ତୁ ଆଜି ଶିଖିବା ଶୈଥିଲ୍ୟ ଆସନ। ଏଇ ଶୈଥିଲ୍ୟ ଆସନ ଆମେ କାହିଁକି କରିବା? ଆପଣ ଜାଣିଥିବେ, ପ୍ରାୟ ଲୋକ ବସିପାରନ୍ତିନି, ଠିକ୍ସେ ବସିପାରନ୍ତିନି, ଚକାମୁଣ୍ଡି ବସିପାରନ୍ତିନି, ଠିକ୍ସେ ବସିପାରନ୍ତିନି। ବୁଲିଲା ବେଳକୁ ବି, ମାନେ ଚାଲିଲା ବେଳକୁ ବି, ଚାଲିଲା ବୁଲିଲା ବେଳକୁ ବି ମାନେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ କରନ୍ତି। କ'ଣ ପାଇଁ? କାରଣ ଆମର ଯେଉଁ ଇନର୍ ଥାଇଜ୍ ମସଲ୍ସ ଅଛି, ଆମର ଯେଉଁ ଇନର୍ ଥାଇ ଜଙ୍ଘର ସାଇଡ଼୍ ଯେଉଁ ଜଙ୍ଘର ମସଲ୍ସ ଅଛି, ସେ ମସଲ୍ ଠିକ୍ସେ ଓପନ୍ ହେଇନଥାଏ। ସେ ଯଦି ଓପନ୍ ହେଇନଥିବ, ଆମେ ଠିକ୍ସେ ବସିପାରିବାନି। ତ ଏଇ ଆସନ କରିବା ଦ୍ୱାରା ଆମେ ଠିକ୍ସେ ବସିପାରିବା। ତା ଛଡ଼ା ଏଇ ଆସନଟି କରିବା ଦ୍ୱାରା ଆମର ଡାଇବେଟିସ୍ ପାଇଁ, ଯେଉଁ ମଧୁମେହ ରୋଗ ପାଇଁ ଏଇ ଆସନଟି ବି ବହୁତ ଭଲ ହେଇଥାଏ। ତା ଛଡ଼ା ଆମର ଯେଉଁ ସ୍ପାଇନ୍ ଅଛି, ସ୍ପାଇନ୍ଟା ମଧ୍ୟ ଆମର ସ୍ପାଇନ୍ଟା ଆମର ଷ୍ଟ୍ରେଚ୍ ହେଇଥାଏ, ସ୍ପାଇନ୍ର ମସଲ୍ଟା ମଧ୍ୟ ଷ୍ଟ୍ରେଚ୍ ହେଇଥାଏ, ଷ୍ଟ୍ରେନ୍ଥେନ୍ ଆସିଥାଏ ସ୍ପାଇନ୍ର। ଚାଲନ୍ତୁ ଶିଖିବା ଶୈଥିଲ୍ୟ ଆସନ। ପ୍ରଥମେ ଗୋଡ଼ ଖୋଲିଦେବା, ଆରାମରେ ବସିଯିବା, ଦୁଇ ହାତକୁ ପଛକୁ କରିଦେବା। ଧୀରେ ଧୀରେ ବାମ ଗୋଡ଼କୁ ଆଣି ନିତମ୍ବ ସାଇଡ଼ରେ ରଖିବା, ଡାହାଣ ଗୋଡ଼କୁ ଆଣି ଜଙ୍ଘ ସାଇଡ଼ରେ ରଖିବା, ବାମ ଜଙ୍ଘ ସାଇଡ଼ରେ ରଖିବା, ମାନେ ଡାହାଣ ପାଦ ଆମର ବାମ ଜଙ୍ଘରେ ଟଚ୍ କରିବ ଯେଭଳି। ଶ୍ୱାସ ନେବା, ଧୀରେ ଧୀରେ ହାତକୁ ଉପରକୁ କରିଦେବା, ଶ୍ୱାସ ଛାଡ଼ି ଡାହାଣ ପଟକୁ ବୁଲିବା, ପୁଣି ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ହାତ ତଳୁ କରି ଆଗକୁ ଝୁଙ୍କିବା, ଧୀରେ ଧୀରେ ପାପୁଲିକୁ ଭୂମିକୁ ଯେଭଳି ସ୍ପର୍ଶ କରିବ ସେଭଳି ଭାବେ ରହିବା, ମୁଣ୍ଡକୁ ତଳକୁ କରିଦେବା। ଏହି ସମୟରେ ଶ୍ୱାସର ଗତି ନର୍ମାଲ ରଖିବେ, ଶ୍ୱାସକୁ ରୋକିବେ ନାହିଁ। ମିନିମମ୍ ଏଇ ଆସନଟିକୁ 30 ସେକେଣ୍ଡସ୍ କରିବା ପର୍ଯ୍ୟନ୍ତ ରହିବେ। ବର୍ତ୍ତମାନ ଆମର ଡାହାଣ ପଟ ଗୋଡ଼ ସରିଗଲା। ସେଭଳି ଭାବେ ଆମେ ବାମ ପଟ ଗୋଡ଼କୁ କରିବା। ପୁଣି ଶ୍ୱାସ ନେବା, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଢଳିବା, ଧୀରେ ଧୀରେ ହାତକୁ ଉପରକୁ କରିଦେବା, ଶ୍ୱାସ ନେଇକିରି ଉପରକୁ କରିଦେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ବୁଲିଯିବା ଆଉ ହାତକୁ ତଳକୁ କରିଦେବା। ଏଇ ଆସନଟି କଲା ଭିତରେ କ'ଣ ହେଉଛି ନା, ଆମେ ଯେତେବେଳେ ନହିଁକିରି ଆସନଟି କରୁଛୁ, ଆମର ପେଲଭିକ୍ସଟା ଷ୍ଟ୍ରେଚ୍ ରହୁଛି, ଆମର ସ୍ପାଇନ୍ଟା ପୁରା ଷ୍ଟ୍ରେଚ୍ ରହୁଛି, ଆମର ମେରୁଦଣ୍ଡ ସିଧା ହେଉଛି, ମେରୁଦଣ୍ଡ ସ୍ପାଇନ୍, ମେରୁଦଣ୍ଡ ମସଲ୍ସଟା ଷ୍ଟ୍ରେଚ୍ ରହୁଛି। ଯେତେବେଳେ ଆମେ ନହୁଛେ, ଆମେ ନହିଁକି ଯେତେବେଳେ ଆମେ କରୁଛେ, ଆମର ଯେଉଁ ପେନକ୍ରିଆସଟା ଅଛି, ପେନକ୍ରିଆସଟା ଆମର ଫ୍ରେଶ୍ ରହୁଛି, ଯାହାଦ୍ୱାରା କି ମଧୁମେହ ରୋଗ ପାଇଁ ଏ ଆସନଟି ବହୁତ ଭଲ ହେଇଥାଏ। ଯେତେବେଳେ ଆମର ପେଟଟା ଆମର ଫ୍ରେଶ୍ ରହୁଛି, ଆମର ଥାଇକୁ ଚାପି ହେଉଛି, ସେଇ ସମୟରେ ଆମର ମାନେ ଚର୍ବି, ଆମର ଯେଉଁ ପେଟର ଚର୍ବିଟା ଅଛି, ସେ ପେଟର ଚର୍ବି ବି ଆମର ଏଥିରେ କମ୍ ହେଇଥାଏ। ଆଉ ତା ଛଡ଼ା ଯେତେବେଳେ ଆପଣ ତଳୁକରେ ତଳେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଣ୍ଡ ତଳେ ଲାଗିଛି। ମୁଣ୍ଡ ତଳେ ଲାଗିଲେ କ'ଣ ହେଇଥାଏ ନା, ଆମର ଯେତେବେଳେ ଆପଣ ଦେଖିଥିବେ ଅର୍ଦ୍ଧ କପାଳି, ଆପଣ ଏଥିରେ ମୁଣ୍ଡ ବୁଲି ହେବା, ଏଇଗୁଡ଼ା ମଧ୍ୟ ଦୂର ହେଇଥାଏ। ତା ଛଡ଼ା ଆମର ଯେଉଁ ପିଟୁଟାରୀ ଗ୍ଲାଣ୍ଡ ଅଛି, ଆମର ପିଟୁଟାରୀ ଗ୍ଲାଣ୍ଡ ଆମ ମୁଣ୍ଡରେ ଅଛି, ସେ ପିଟୁଟାରୀ ଗ୍ଲାଣ୍ଡ କ'ଣ କରିଥାଏ ନା, ଆମର ଟୋଟାଲି ସବୁ ଜିନିଷ ଆମର କଣ୍ଟ୍ରୋଲ କରିଥାଏ। ଆମର ଯେଉଁ ମୁଣ୍ଡ ବୁଲି ହେବା କି ଆମକୁ ଯଦି କିଛି ବାନ୍ତି ଆସିବା, ଏଇଟା ପରେ ଯଦି କିଛି ସିମ୍ପଟମ୍ ଆସିଲା, ଯଦି ଆପଣ ଏଇ ଆସନଟି କରିବେ, ନିଶ୍ଚିତ ରୂପେ ଆପଣ ଉପଶମ ପାଇପାରିବେ। ଚାଲନ୍ତୁ ଶିଖିବା ପ୍ରସାରିତ ପାଦହସ୍ତ ଆସନ। ଏଇ ଆସନଟିକୁ ଆମେ ଛିଡ଼ା ହେଇକି କରିବା।
ଛିଡ଼ା ହେଇଯିବା, ଦୁଇ ଗୋଡ଼କୁ ଯୋଡ଼ିଦେବା, ଦୁଇ ହାତକୁ ବଡ଼ିର ଦୁଇ ସାଇଡ଼ରେ ରଖିବା। ଏଇଟା ହେଉଛି ସ୍ଥିତି, ମାନେ ପ୍ରଥମ ପୋଜିସନ୍। ତାପରେ ଦୁଇ ଗୋଡ଼କୁ ଓପନ୍ କରିଦେବା। ଦୁଇ ଗୋଡ଼ର ବ୍ୟବଧାନ ମିନିମମ୍ 4 ଫୁଟ ରଖିବା। ଶ୍ୱାସ ନେବେ, ଧୀରେ ଧୀରେ ହାତକୁ ଉଠାଇବେ, କାନ୍ଧ ଅନୁଯାୟୀ ରଖିବେ, ଦୁଇ ସାଇଡ଼ରେ ରଖିବେ, ହାତକୁ ଦୁଇ ସାଇଡ଼ରେ ରଖିବେ। ପାପୁଲି ଭୂମି ପଟକୁ ରହିବ, ପାପୁଲି ଆକାଶ ପଟକୁ ରଖିବେ ନାହିଁ, ପାପୁଲି ଭୂମି ପଟକୁ ରଖିବେ। ଶ୍ୱାସ ନେବେ, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଢଳିବେ, ଆଗକୁ ଢଳିବେ। ଆଙ୍କେଲକୁ ଧରିବା ପାଇଁ ଚେଷ୍ଟା କରିବେ। ପାଦକୁ ଟୋଟାଲି ମୋଡ଼ିବେ ନାହିଁ, ପାଦକୁ ସିଧା ରଖିବେ। ପଛକୁ ଦେଖିବେ, ଚେଷ୍ଟା କରିବେ ଏଲବୋକୁ ଭାଙ୍ଗିବେ, ପଛକୁ ଦେଖିବେ, ଯାହାଦ୍ୱାରା କି ଆମର ଯେଉଁ ପେଲଭିକ୍ସଟା ଅଛି, ଆମର ପେଲଭିକ୍ସଟା ୱାର୍କ ହେଇଥାଏ, ପେଲଭିକ୍ସ କାମ ହେଇଥାଏ। ଏଥିରେ ଆମର ସ୍ପାଇନ୍ କାମ ହେଇନଥାଏ, ପେଲଭିକ୍ସର କାମ ହେଇଥାଏ, ଯାହାଦ୍ୱାରା କି ଆମେ ପ୍ରପରଲି ଫରୱାର୍ଡ଼ ବେଣ୍ଡିଂଟା ଆମେ ଭଲସେ କରିପାରିଥାଉ। ତା ଛଡ଼ା ଯେଉଁ ଆମର ଯେଉଁ ହାମଷ୍ଟ୍ରିଙ୍ଗ ମସଲ୍ସ ଅଛି, ଯେଉଁ ଜଙ୍ଘର ସାଇଡ଼ରେ ଯେଉଁ ହାମଷ୍ଟ୍ରିଙ୍ଗ ମସଲ୍ସ ରହୁଛି, ସେ ହାମଷ୍ଟ୍ରିଙ୍ଗ ମସଲ୍ସଟା ମଧ୍ୟ ଷ୍ଟ୍ରେଚ୍ ହେଇଥାଏ। ସିନବୋନ୍ ପଛପଟେ ଆମର ଯେଉଁ କାଫ୍ ମସଲ୍ସ ରହୁଛି, ସେ କାଫ୍ ମସଲ୍ସଟା ମଧ୍ୟ ଷ୍ଟ୍ରେଚ୍ ହେଇଥାଏ। ଏଇ ଆସନଟିକୁ ମିନିମମ୍ 30 ସେକେଣ୍ଡସ୍ କରିବା ପାଇଁ ଚେଷ୍ଟା କରିବେ। ଯଦି ନ ହେଉଛି 10 ସେକେଣ୍ଡ 20 ସେକେଣ୍ଡ ମଧ୍ୟ କଲେ ଚଳିବ। ଯଦି ଆପଣଙ୍କର ମେରୁଦଣ୍ଡ ସମସ୍ୟା ଅଛି, ତାହେଲେ ଦୁଇ ହାତକୁ ଆଣ୍ଠୁ ଉପରେ ରଖିବେ, ତଳକୁ ଝୁଙ୍କିବେ ନାହିଁ କି ଆଗକୁ ବେଶୀ ଢଳିବେ ନାହିଁ। ଆଣ୍ଠୁ ପାଖେ ରଖିକିରି ରହିବା ପାଇଁ ଚେଷ୍ଟା କରିବେ। ଧୀରେ ଧୀରେ ଶ୍ୱାସ ନେଇ ଦୁଇ ହାତକୁ ଉପରକୁ କରିଦେବେ, କାନ୍ଧ ଅନୁଯାୟୀ ଉପରକୁ ନେଇ ଆସିବେ। ଧୀରେ ଧୀରେ ଶ୍ୱାସ ଛାଡ଼ି ଦୁଇ ହାତକୁ ଶରୀର ଦୁଇ ସାଇଡ଼କୁ ରଖିଦେବେ। ପୁଣି ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିଦେବେ। ଏଇ ଆସନଟିକୁ ମିନିମମ୍ 2 ଥର କରିବେ ବା 2 ଚକ୍ର କରିବେ। ଆଜି ପାଇଁ ସମୟ ହେଇଯାଇଛି। ମୁଁ ପୁଣି ଆସିବି ଆଉ କିଛି ନୂଆ ଯୋଗାସନ ସହିତ, ଆଉ କିଛି ସମସ୍ୟାର ସମାଧାନ ସହିତ। ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।